ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତ ଆମ୍ବର ସିଜିନ୍ ଚାଲିଛି ଆଉ ଆପଣମାନେ ଆମ୍ବରେ ବହୁତ ପ୍ରକାରର ରେସିପି ବନାଉଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ସଢ଼ାର ରେସିପି। ଏ ଆମ୍ବ ସଢ଼ାକୁ ଆପଣମାନେ ବହୁତ ସହଜରେ ବନେଇ ପାରିବେ।
ୟାକୁ ଆମେ ବିନା କଲର୍, ବିନା ପ୍ରିଜର୍ଭେଟିଭରେ
ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରିପାରିବା। ବହୁତ ବଢ଼ିଆ ଆମ୍ବ ସଢ଼ା ବନିବ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ସଢ଼ା ବନେଇବା ପାଇଁ ଏଇଠି ମୁଁ ନେଇଛି 1 କେଜି ପାଚିଲା ଆମ୍ବ। ଦେଖନ୍ତୁ, ମୁଁ ଏଠି ଯେଉଁ ଆମ୍ବ ଗୁଡ଼ିକ ନେଇଛି, ସେସବୁ ବେଶୀ ପାଚି ଯାଇଛି। ତ ଦେଖନ୍ତୁ, ବହୁତ ପାଚି ଯାଇଥିବା ଆମ୍ବର ୟୁଜ୍ ଆପଣମାନେ କେଉଁଠି କରିବେ? ଆଉ କେବେ କେବେ ତ ଆମେ ଘରକୁ ଆଣିଥିବା ଆମ୍ବ ଖଟା ବି ପଡ଼ିଯାଏ। ତ ଆପଣ କ'ଣ କରିବେ? ସେଥିରେ ଆପଣ ଆମ୍ବ ସଢ଼ା ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ ଆମ୍ବରୁ ଚୋପା ଛଡ଼ାଇ ସେଥିରୁ ରସ ବାହାର କରିନେଇଛି। ଏବେ ଆମେ ଏସବୁକୁ ମିକ୍ସିଂ ଜାରକୁ ଦେଇଦେବା। ଏଥିରେ ପାଣି କି ଆଉ କୌଣସି ଜିନିଷ ଆଡ଼୍ କରିବାନି, ଖାଲି ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ଆମ୍ବ। ଆମେ ଗୋଟେ କଡ଼େଇ ନେଇ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବକୁ ଦେଇଦେବା। ଆପଣ ଯଦି ଚାହିଁବେ ତ ଆମେ ଗ୍ରାଇଣ୍ଡ କରି ରଖିଥିବା ଆମ୍ବକୁ ଛାଣିକି ମଧ୍ୟ ନେଇପାରିବେ। ଏବେ ଏଥିରେ ଦେବା ଚିନି। ଏଇଠି 1/4 କପ୍ ଚିନି ବା ପାଖାପାଖି 200ରୁ 250 ଗ୍ରାମ ଚିନି ଏଥିରେ ଦେଇଦେବା ଆଉ ୟାକୁ ମିକ୍ସ କରିଦେବା। ଆଉ ଏବେ ଗ୍ୟାସ୍ ଅନ୍ କରି ଏ କଡ଼େଇକୁ ବସେଇବା। ପାଣି ନଦେଲେ ଆମର ଆମ୍ବ ସଢ଼ା ପରଫେକ୍ଟ ବନିବ। ୟାକୁ ଯଦି ଠିକ୍ରେ ବନେଇବେ ତ ଆମ୍ବ ସଢ଼ା ଆମର ବେଶୀ ଚିପଚିପା ଲାଗିବନି କି ଡ୍ରାଏ ବନିବନି। ଆମ୍ବ ସଢ଼ା ଏମିତି ହେବା ଦରକାର ଯେମିତି ୟାର କଲର୍ ବି ପରଫେକ୍ଟ ଆସିବ ଆଉ ଖାଇଲେ ବି ବହୁତ ହିଁ ଟେଷ୍ଟି ଲାଗିବ। ୟାକୁ ଏମିତି ମିକ୍ସ କରୁଥିବେ। ଦେଖନ୍ତୁ, ଇଏ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। 10ରୁ 15 ମିନିଟ୍ ପୁରା ବଏଲ୍ ହେବାକୁ ଦେବା ଆଉ ୟାକୁ ଲଗାତାର ଚଲାଉଥିବା। ଇଏ ବଏଲ୍ ହେବା ଟାଇମ୍ରେ ୟାକୁ ଦେଖିକି ମିକ୍ସ କରିବେ, ନହେଲେ ଛିଟକା ଆସିକି ଦେହରେ ଲାଗିପାରେ ଆଉ କିଚେନ୍ ବି ଖରାପ ହେଇପାରେ। ସେଥିପାଇଁ ଆପଣ ଏମିତି ଲିଡ୍ କଭର୍ କରି କରି ୟାକୁ ଚଲାଉଥିବେ। ଲଗାତାର ୟାକୁ ଚଲାଉଥିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି। ଯଦି ଆପଣଙ୍କ ଆମ୍ବ ବେଶୀ ଖଟା ଥିବ, ତାହେଲେ ଆପଣ ଟିକେ ଅଧିକ ଚିନି ଆଡ଼୍ କରିବେ। 15 ମିନିଟ୍ ପରେ ୟାକୁ ଚେକ୍ କରିବେ ହାତରେ। ଦେଖିବେ, ଯଦି ଏମିତି ଗୋଟେ ତାର ବନୁଛି, ଜାଣିବେ ଇଏ ହେଇଗଲାଣି। ୟାକୁ ୟାଠୁ ବେଶୀ ବଏଲ୍ କରିବା ଦରକାର ନାହିଁ। ଏବେ ଆମେ ନେବା ଗୋଟେ ଷ୍ଟିଲ୍ ଥାଳି। ସେଥିରେ କିଛି ତେଲ ବା ଘିଅ ଲଗେଇଦେବା। ତେଲ ବା ଘିଅ ଏଥିପାଇଁ ଲଗେଇବା ଦରକାର କି ଆମର ଆମ୍ବ ସଢ଼ାଟା ଶୁଖି ସାରିବା ପରେ ଆରାମସେ ବାହାରିଯିବ। ଏବେ ଆମେ ୟାକୁ ଥାଳିକୁ ଢାଳିଦେବା ଆଉ ୟାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଇଏ ଗରମ ଥିବା ଅବସ୍ଥାରେ ଢାଳିବେ ଥାଳିକୁ, କାରଣ ଯଦି ଥଣ୍ଡା ହେଇଯିବ ତାହେଲେ ମିଶ୍ରଣଟି କଡ଼େଇରେ ବସିଯିବ। ୟାକୁ ବେଶୀ ମୋଟା ଦେବେନି ଥାଳିରେ, ନହେଲେ ଅଧିକ ଦିନ ଲାଗିଯିବ ଶୁଖିବାକୁ। କି ବେଶୀ ପତଳା ବି ଦେବେନି, କାରଣ ପତଳାରେ ଦେବେ ତ ଇଏ ଥାଳିରେ ଚିପକିଯିବ, ଠିକ୍ରେ ବନିବନି ଆମ୍ବ ସଢ଼ା। ଆପଣମାନେ ଯଦି ଚାହିଁବେ ତ ପ୍ଲେନ୍ ଆମ୍ବ ସଢ଼ା ବନେଇ ପାରିବେ, କିନ୍ତୁ ମୁଁ ଏଠି ମସଲା ଆମ୍ବ ସଢ଼ା ବନେଇଛି। ସେଥିପାଇଁ ଏବେ ଏଥିରେ ଦେଇଦେବା କିଛି ଲଙ୍କାଗୁଣ୍ଡ, ଚାଟ୍ ମସଲା ଆଉ ବିଟ୍ ଲୁଣ। ଏବେ ଏସବୁକୁ ମିକ୍ସ କରିଦେବା। ଆପଣମାନେ କଡ଼େଇରେ ଏସବୁ ମସଲାକୁ ପକେଇ ଯଦି ମିକ୍ସ କରିଦେବେ ତ ଆହୁରି ଭଲ। ଦେଖନ୍ତୁ, ଇଏ ଏବେ ମିକ୍ସ ହେଇଗଲାଣି। ଏବେ ଆମେ ୟାକୁ ଏମିତି ସମାନ କରିଦେବା ଆଉ ଖରାରେ ଶୁଖେଇଦେବା। କିଛି ପତଳା କପଡ଼ା କଭର କରିକି ୟାକୁ ଶୁଖେଇବେ, ଯେମିତି ଏଥିରେ କୌଣସି ଧୂଳି ମାଟି ନ ପଡ଼େ। ଯଦି ଖରା ନଥିବ, ତାହେଲେ ଆପଣ ୟାକୁ ଘର ଭିତରେ ଫ୍ୟାନ୍ ତଳେ ମଧ୍ୟ 2 ଦିନ ଶୁଖେଇ ପାରିବେ। ନା ଆମେ ଏଥିରେ କିଛି କଲର୍
କି ପ୍ରିଜର୍ଭେଟିଭ୍ ଆଡ଼୍ କରିଛେ।
ତଥାପି ବହୁତ ବଢ଼ିଆ ବନିବ ଆମର ଆମ୍ବ ସଢ଼ା। ଗୋଟେ ଦିନ ଶୁଖିବା ପରେ ଦେଖନ୍ତୁ, ଆମ୍ବ ସଢ଼ା ଆମର କେତେ ଶୁଖିଛି। ଏବେ ଆମେ ଛୁରୀ ସାହାଯ୍ୟରେ ଏହାକୁ ଚାରିପଟୁ କାଟିଦେବା ଆଉ ୟାକୁ ଧୀରେ ଧୀରେ ଉଠେଇବା। ଇଏ ଆରାମସେ ବାହାରିଯିବ। ଏବେ ୟାକୁ ଓଲଟାଇ ଆଉ ଗୋଟେ ଦିନ ଶୁଖେଇଦେବା। ଦେଖନ୍ତୁ, ମାତ୍ର 2 ଦିନରେ ଆମର ପରଫେକ୍ଟ ଆମ୍ବ ସଢ଼ା ବନିଗଲା। ଏବେ 2 ଦିନ ହେଇଗଲାଣି। ଆମେ ଏବେ ୟାକୁ ଏମିତି କାଟିଦେବା। ଦେଖନ୍ତୁ, ମାର୍କେଟ ପରି ଆମର ଆମ୍ବ ସଢ଼ା ବନିଛି, ପୁରା ପରଫେକ୍ଟ। ଏଇଠି ମୁଁ ସବୁତକ ଆମ୍ବ ସଢ଼ାକୁ କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ସେପ୍ରେ ୟାକୁ କାଟିପାରିବେ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଆମ୍ବ ସଢ଼ା। ଏମିତି ଆମ୍ବ ସଢ଼ା ବନାନ୍ତୁ ଆଉ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ସାଇଡ଼୍ ପିସେସ୍କୁ ଏମିତି ରୋଲ୍ କରି ରଖିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।